ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ BSTGM ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଗୀମାଳକୁ ଫେବୃଆରୀ ମାସ 2 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ ସହ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଗୋପୀନାଥ ନାୟକ ଏବଂ ଭାରପ୍ରାପ୍ତ ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀମତୀ ସଂଯୁକ୍ତା ବକିଦାର ପରିଦର୍ଶନରେ ଆସିଥିଲେ। ପରିଦର୍ଶନ ସମୟରେ ବିଦ୍ୟାଳୟରେ କିଚେନ୍ ଗାର୍ଡେନ୍, ଲାଇବ୍ରେରୀ ହଲ୍, ବିଜ୍ଞାନାଗାର, ପରିବେଶ ସୁରକ୍ଷା, 100 ଦିନର ପାଠ୍ୟକ୍ରମ, କୋଭିଡ ଗାଇଡଲାଇନ୍ ଇତ୍ୟାଦି ବିଷୟରେ ତନ୍ନ ତନ୍ନ କରି ନିରୀକ୍ଷଣ କରିଥିଲେ। ହେଲେ ସନ୍ତୋଷଜନକ ନ ହୋଇ ଅତିଶୀଘ୍ର ସେସବୁ ସମାଧାନ କରିବା ପାଇଁ ଆଦେଶ ଦେଇଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ପଟେଲଙ୍କ ଅପାରଗତା ଯୋଗୁଁ ବିଦ୍ୟାଳୟ ଏକ ପ୍ରକାର ଶ୍ରୀହୀନ ହୋଇପଡ଼ିଯାଇଥିଲା। ବିଦ୍ୟାଳୟର ପରିବେଶଠୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଅତି ଖରାପ ପ୍ରଦର୍ଶନ ଥିଲା। ବର୍ତ୍ତମାନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଶ୍ରୀମତୀ ନିରୁପମା ପଟେଲ ଦାୟିତ୍ୱ ନେଲା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆଦେଶକୁ ପାଳନ କରି କର୍ମଚାରୀ ତଥା ଅଭିଭାବକଙ୍କ ସହାୟତାରେ ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରିଆସୁଛନ୍ତି। ଆମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବା ସମୟରେ କହିଥିଲେ, ମୁଁ ଯଦି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅତି କମ୍ରେ ଗୋଟିଏ ବର୍ଷ ଯଦି ରହିବି, ତାହେଲେ ବିଦ୍ୟାଳୟର ବର୍ତ୍ତମାନର ଭୌଗୋଳିକ ଚିତ୍ର ପରିବର୍ତ୍ତନ କରି ଉନ୍ନତ ମାନର ପରିବେଶ, ପାଠ୍ୟଖସଡ଼ା, କ୍ରୀଡ଼ା ଇତ୍ୟାଦିରେ ଜିଲ୍ଲାରେ ଉଦାହରଣ ସୃଷ୍ଟି କରିବୁ।
2 ତାରିଖ ଆସିଥିଲେ। 2 ତାରିଖ ଯେଉଁ ଆସିଥିଲେ, ତା ପୂର୍ବ 31 ତାରିଖ ଦିନ ଆମର ପ୍ରଧାନ ଶିକ୍ଷକ ପୂର୍ବତନ ଯିଏ ଥିଲେ, ସେ ତାଙ୍କର ଅବସର ହେବାର ଥିଲା। ଆଉ 1 ତାରିଖ ସେ ମୋତେ ଦାୟିତ୍ୱ ଦେଇଥିଲେ ଏବଂ 1 ତାରିଖ ସେଇଦିନ ହିଁ ଅନ୍ୟ ଆମର ଯେଉଁ ସିନିୟର ଟିଚର ଥିଲେ, ତାଙ୍କୁ ଦାୟିତ୍ୱ ଦେଇକରି ଛୁଟିରେ ଥିଲେ। ତ ଏକ ଦିନରେ ତ କିଛି ପରିବର୍ତ୍ତନ ହେଇପାରିବ ନାହିଁ। ଯାହା କିଛି ଅସୁବିଧା ଆପଣମାନେ ଦେଖିଲେ, ତାହା ଆମର ପୂର୍ବତନ ଯେଉଁ ଥିଲେ ପ୍ରଧାନ ଶିକ୍ଷକ, ତାଙ୍କର ଅବହେଳା ଯୋଗୁଁ ହେଇଥିଲା। ଆଉ ଯାହା ସବୁ DO sir ଆମର କହିକିରି ଗଲେ, ସେସବୁ ପ୍ରତି ଆମେ ଧ୍ୟାନ ଦେଇଛୁ। ଆଉ କିଚେନ୍ ଗାର୍ଡ଼େନ୍ ଯେଉଁ କଥା କହିଥିଲେ, ସେ କିଚେନ୍ ଗାର୍ଡ଼େନ୍ ଆମର ପ୍ରକୃତରେ ଅଛି ଆଉ ସେଇଟା ME ସେକ୍ସନରେ ଅଛି, କିନ୍ତୁ ସେ ତାଙ୍କୁ ଖବର ନଥିଲା। ଆଉ ତାର ବି ଟିକେ ଆମେ ମାନେ ଭଲ, ମାନେ ଯାହା ଥିଲା ତାଠାରୁ ଉନ୍ନତି ଭଲ କରିବା ପାଇଁ ଚେଷ୍ଟା କରିଛୁ। ତ ସହିତ ଆମର ଲାଇବ୍ରେରୀ ମଧ୍ୟ ନଥିଲା। ତ ନୂଆ ବିଲ୍ଡିଂ ଆମର ଯେଉଁ ଆସିଛି, ସେ ନୂଆ ବିଲ୍ଡିଂରେ ଆମର ଉପର ରୁମ୍ଟା, ଏଇଟା ଗୋଟେ ମାନେ ଉଇ ଖିଆ ଅଞ୍ଚଳ, ଭୂଇଁ ଗୁଡ଼ାକ ସବୁ ଉଇ ଖାଇଯାଏ। ତେଣୁକରି ଆମେ ଉପର ହଲ୍ରେ ଲାଇବ୍ରେରୀ ରୁମ୍ର ବ୍ୟବସ୍ଥା କରିଦେଇଛୁ। ଆଉ ଆମର ଯେଉଁ ସାଇନ୍ସ ରୁମ୍ ଥିଲା, ସେଇଟା ବି ଟିକେ ଅଚଳ ଅବସ୍ଥାରେ ଥିଲା, ତାକୁ ବି ସଫାସୁତୁରା ଚାଲିଛି। ପଛରେ ଯେଉଁ ମଇଳା ପଡ଼ିଥିଲା, ଆମେ ତାକୁ ସମସ୍ତ ଶିକ୍ଷକ ଦାୟିତ୍ୱ ଦିଆହେଇଥିଲା ଏବଂ ସେ ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସଫାସୁତୁରା କରିସାରିଛନ୍ତି। ଟ୍ରାକ୍ଟର ଆଣିକି ତାକୁ ସମତଳ ମଧ୍ୟ କରାଯାଇଛି ଏବଂ ଅତି ଶୀଘ୍ର ସେଠାରେ ଆଉ ଗୋଟେ କିଚେନ୍ ଗାର୍ଡ଼େନ୍ କରିବା ପାଇଁ ଆମେ ନିଷ୍ପତ୍ତି।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ମିଡିଆ।